ହାଏ ସାଙ୍ଗମାନେ, ଆଜି ଗୁଲୁର ଜନ୍ମଦିନ ଥିବାରୁ ଆମେ ଟିକେ ସାଜସଜ କରିଥିଲୁ। ଆଉ ଏଇଠି ଗୁଲୁ ବି ତାକୁ ଦେଖି ବହୁତ ଖୁସି ହେଇଯାଇଥିଲା। ଆମ ସାଜସଜ କେମିତି ହେଇଛି କହିବେ? ଆଉ ଏଇଠି ଆମ ସଜବାଜ ସରୁ ସରୁ ତା ସାଙ୍ଗମାନଙ୍କର ହେଇଯାଇଥିଲା ଏଣ୍ଟ୍ରି। ସେମାନଙ୍କୁ ଦେଖି ସେ ଆହୁରି ଖୁସି ହେଇଗଲା। ଏଇଠି ସେମାନେ ବେଲୁନକୁ ଧରି ଡେଇଁ ଡେଇଁ କେମିତି ଖେଳୁଛନ୍ତି ଦେଖୁନାହାନ୍ତି? ଆଉ ସେ ବି ସେମାନଙ୍କ ସହିତ କେମିତି ଖେଳୁଛି। ସେମାନଙ୍କ ସହିତ ଟିକେ ଖେଳିଲା ପରେ ହେଇଯାଇଥିଲା ଟାଇମ୍ କେକ୍ କଟିଂର। ଆଜି ମାଣବସା ଗୁରୁବାର ଲାଷ୍ଟ ପାଳି ଥିବାରୁ ଆମେ ତ ବେଶୀ କିଛି କରିପାରିନଥିଲୁ। ଆଉ ଏଇଠି ଆମେ ତାକୁ ସମସ୍ତେ କହିଲୁ, ଚାଲ କେକ୍ କାଟିବା କହିଲାରୁ ସେ କେମିତି ବାଜା ବଜାଉଛି ଦେଖୁନାହାନ୍ତି? ଆଉ ଏଇଠି ସେ ଏବେ କେକ୍ କାଟିବା ପାଇଁ ବାହାରି ପଡ଼ିଲା। ଆଉ ଏଇଠି ସେ ଟିକେ ଡରି ଯାଇଥିଲା, କାରଣ କ୍ୟାଣ୍ଡେଲଟା ଟିକେ ଡେଇଁକି ପଡ଼ିଲା ତ। ଆଉ ତା ବାପା ତାକୁ ଟିକେ ବୁଝେଇ ଦେଲାରୁ ପୁଣି ରାଜି ହେଇଗଲା କେକ୍ କାଟିବା ପାଇଁ। ଏଥର ତ ତା ଜନ୍ମଦିନରେ ଆମେ ବେଶୀ କିଛି କରିପାରିନଥିଲୁ, ଅଳ୍ପ ବହୁତ ଯାହା ହେଲା ଆମେ କରିଥିଲୁ। ଆଉ ଏଇଠି ତା ବାପା ତା ଆଉ ଜେଜେ ତାକୁ ଖୁଆଇ ଦେଉଛନ୍ତି କେକ୍। ତା ସାଙ୍ଗ ମଧ୍ୟ ତାକୁ ବି ଖୁଆଇଦେଲା କେକ୍। କେକ୍ କଟିଂ ତ ସରିଲା, ହେଲେ ଲାଷ୍ଟକୁ ସମସ୍ତେ ଭୁଲି ଯାଇଥିଲେ କି ଏ ବେଲୁନକୁ ଫୁଟେଇବା ପାଇଁ। ଏ ବେଲୁନକୁ ବି ଫୁଟେଇବା ଲାଗି ବହୁତ କଷ୍ଟ କରିବାକୁ ପଡ଼ିଥିଲା ସାଙ୍ଗମାନେ। ଯେତେ ତାକୁ ଫୁଡ଼ିଲେ ବି ସେ ବିଲକୁଲ ବି ଫଟୁନଥିଲା। ଆଉ ହଁ ସାଙ୍ଗମାନେ, ଗୁଲୁକୁ ଆଶୀର୍ବାଦ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ ଥିଲେ ସେ ନିଶ୍ଚିତ ଆଗକୁ ଗୋଟେ ଭଲ ମଣିଷ ହେବ। ଆଉ ଏଇଠି ଗୁଲୁର ଗିଫ୍ଟ ଆସି ପହଞ୍ଚିଗଲା। ଯେହେତୁ ତାର ଗାଡ଼ି ବହୁତ ପସନ୍ଦ, ସେଥିପାଇଁ ତା ପାପା ଏଥର ଗୋଟେ ବଡ଼ ଜିପ୍ଟେ ତା ପାଇଁ ମଗେଇ ଦେଇଛନ୍ତି। ୟାକୁ ଦେଖି ତାର ରିପ୍ଲାଏ କ'ଣ ଥିଲା ଜାଣିଛନ୍ତି ସାଙ୍ଗମାନେ? "ବାପା, ଏତେ ବଡ଼ ଗାଡ଼ି କ'ଣ ପାଇଁ ମୋ ପାଇଁ ମଗେଇଲ? ମୁଁ ଏଇଟା ଚଲେଇ ପାରିବିନି, ମୋତେ ଡର ଲାଗିବ। ମୋ ପାଇଁ ଛୋଟ ଗାଡ଼ିଟେ ମଗେଇଦେଲନି।" ଆପଣମାନେ ତ ଦେଖିଛନ୍ତି ତା ଛୋଟ ଗାଡ଼ିକୁ। ସେ ଗାଡ଼ିରେ ସେ ବହୁତ ଏନ୍ଜୟ କରି କରି ଖେଳେ। ଆଉ ସେଇପରିକା ସେ ଭାବିଥିଲା କି ଆଉ ଗୋଟେ ଗାଡ଼ି ଆସିବ ବୋଲି। ହେଲେ ଏଇ ଜିପ୍କୁ ଦେଖିକି ସେ ଟିକେ ଡରି ଯାଇଥିଲା। ତା ସାଙ୍ଗମାନଙ୍କୁ ଛାଡ଼ି ଦେଉଥିଲା ସେଥିରେ ବସିବା ପାଇଁ। ସେ ବସିବାକୁ ବିଲକୁଲ ବି ରାଜି ହେଉନଥିଲା। ହେଲେ ଶେଷରେ ତା ପାପା କହିଲାରୁ ଟିକେ ତ ରାଜି ହେଇକି ବସିଲା। ହେଲେ କାନ୍ଦିଲାରୁ ତା ପାପା ତାକୁ ଉଠେଇ ଆଣିଲେ। ତା ଗୁଲୁର ବର୍ଥଡ଼େ ପାର୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।